ହେଲା ନା?
ହେଲା।
କିଣିଲ?
ଏବେ ମାର୍କେଟିଂ ଚାଲିଛି, ଦେଖିପାରୁଥିବେ, ପୁରା ଥଣ୍ଡା ପୁରା ଗଦା ହେଇକି ଅଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel Lipa ମିଟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆଜି ଭିଡ଼ିଓ ହେଉଛି ଷ୍ଟାର୍ଟ ହେଇଛି, ଦେଖାଯାଉ କ'ଣ କେମିତି ହେଉଛି। ତ ଏବେ ହେଉଛୁ ଆମେ ହେଉଛୁ ଟିକେ ଯିବୁ ମାର୍କେଟ, କାହିଁକିନା ଶଳା ଆଜି ଆସିଛନ୍ତି। କ'ଣ ପାଇଁ ନା ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିର ହେଉଛି ବୁଲିବା ପାଇଁ ଆସିଛନ୍ତି ହେଉଛି ଶଳା। ତ ଏବେ ଆମେ ଟିକେ ମାର୍କେଟ ଯିବୁ, ତାଙ୍କ ଦୋକାନ ପାଇଁ କିଛି ହେଉଛି ମାନେ ମାର୍କେଟିଂ କରିବେ। ତ ଜିଓ ମାର୍ଟ ଯିବୁ, ପୁଣି ହେଉଛୁ ପରିବା କ'ଣ ଆଣିବେ, ପୁଣି ହେଉଛୁ ଫଳ ଆଣିବେ। ତ ସେଇଟା ହେଉଛୁ ଆଣିବା। ଆଣିଲା ପରେ ତାପରେ ହେଉଛୁ ଆମେ ଯିବୁ। ଏବେ ତ ଟାଇମ୍ ହେଇଗଲା ହେଉଛୁ 10ଟା, ତ 4ଟା ଖଣ୍ଡ ବେଳକୁ ଯିବୁ ଆମେ ହେଉଛୁ ବୁଲିବା ପାଇଁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଘର କ'ଣ କିଏ କ'ଣ କରୁଛନ୍ତି ଦେଖିବା। ଏଠି ବୋଉ ଏଠି ଶାଗ ଯୋଗାଡ଼ୁଛନ୍ତି। ତାଙ୍କର ତ ସଦାବେଳେ ଶାଗ ଯୋଗାଡ଼ନ୍ତି। ଆଉ ଏଇଟା ତ ମୁଁ ଜାଣିଛି ଏଇଟା କି ଶାଗ, ଲିପାରକୁ ମୁଁ ପଚାରିବିନି ଏଇଟା କି ଶାଗ ବୋଲି। ବାପା ତାଙ୍କ ଝୁଲା ସିଲେଇ କରୁଥିଲେ। କ'ଣ ଖାଉଛ? ତ ଏଠି ଶଳା ମହାଶୟ ଏଇଠି ଛିଡ଼ା ହେଇଛନ୍ତି, ରେଡ଼ି ହେଇଗଲାଣି, ଯିବେ। ଲିପା ଏପଟେ। ଲିପା, କ'ଣ କରୁଛ? ତରକାରୀ ଚାଲିଛି। ଦେଖ, ଲିପାକୁ ବହୁତ ଦିନ ପରେ ହେଉଛି ଆମ ଭିଡ଼ିଓଟି ଆସିଛି। ତ ଦେଖିପାରୁଥିବେ, ଏବେ ଲିପା ଏଇଠି ସେଇ ଚୁଲି ରହୁଛୁ, ଚାଲିଛି କାମ। ଉପରେ ହେଉଛି ଫାଙ୍କା ଅଛି। ତ ବହୁତ ଜୋର ଖରା ହେଇଛି, ସେ ଖରାରେ ଯିବା ପାଇଁ ଇଚ୍ଛା ନାହିଁ। ତ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ତ ଠିକ୍ ଅଛି, ଏବେ ଆମେ ବାହାରି ଯିବୁ ମାର୍କେଟ। ଲିପା, କ'ଣ କିଛି କୁହ। ବହୁତ ଦିନ ପରେ ଭିଡ଼ିଓ ଆସିଛି, କ'ଣ କିଛି କୁହ। ଏତେ ଦିନ ହେଲା କ'ଣ ପାଇଁ କରୁନଥିଲୁ? ଟାଇମ୍ ହେଉନଥିଲା। କେତେ ବିଜି ରହୁଛ କି? ଦେହ ପା ଭଲ ନଥିଲା। ହଉ, ଠିକ୍ ଅଛି। ତ ଏବେ ଆମେ ଯିବୁ ହେଉଛୁ ମାର୍କେଟ। ମାର୍କେଟ ଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ରାସ୍ତା ଗୁଡ଼ା କେମିତି ହେଉଛୁ, ମାନେ କେତେ ଖରା ହେଇଛି ଦେଖିପାରୁଥିବେ। କାହିଁକି ନା ଏଠି ତ ପୁରା ଗଛର ପରିପୂର୍ଣ୍ଣ ଥିଲା। ରାସ୍ତା ଡେଭଲପମେଣ୍ଟ ପାଇଁ ସେ ଗଛ ଗୁଡ଼ା ସବୁ କାଟି ଦିଆଯାଇଛି। ତ ଦେଖିପାରୁଥିବେ, ଦେଖନ୍ତୁ ଗଛ ଏମିତି କେମିତି କାଟିକି ସବୁ ପଡ଼ିଛି ସବୁ। ତ ଯେହେତୁ ରାସ୍ତା ହେଉଛି ତିଆରି ହେବ, ସେଥିପାଇଁ ହେଉଛି ସରକାର ପୁରା କେତେ ସୁନ୍ଦର ହେଇଛି। ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖୁଛି, ମାନେ ଏତେ ସୁନ୍ଦର ବ୍ରିଜ୍ ଆଉ ବାଲେଶ୍ୱରର ହେଉଛି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଗଢ଼ି ଉଠିଛି। ତ କେତେ ସୁନ୍ଦର ହେଉଛି ଦେଖିପାରୁଥିବେ। ଲାଇଟ୍ ବି ହେଉଛି ବହୁତ ସୁବିଧା କରାହେଇଛି, ପାଦ ଚଲା ପାଇଁ ବି ବହୁତ ସୁବିଧା କରାହେଇଛି, କିନ୍ତୁ ପ୍ରବଳ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ହେଉଛୁ ଜିଓ ମାର୍ଟରେ। ଦେଖିପାରୁଥିବେ, ପୁରା ପରିପୂର୍ଣ୍ଣ ମାଲ। କ'ଣ କେମିତି ମାର୍କେଟିଂ ହେବ, କ'ଣ ହେବ। ତ ଶଳା ହେଇଛନ୍ତି ମାନେ ତଳକୁ ହେଉଛୁ ତା ଗାଡ଼ି ଆଣିବା ପାଇଁ। ତ ଠିକ୍ ଅଛି, ମାର୍କେଟିଂ ହେବ ତ ଆଉ ଦେଖିବେ। ଆଉ ଏବେ ମାର୍କେଟିଂ ଚାଲିଛି, ଦେଖିପାରୁଥିବେ, ପୁରା ଥଣ୍ଡା ପୁରା ଗଦା ହେଇକି ଅଛି ହାତରେ। ତ ଫାଇନାଲି ମାର୍କେଟିଂ ସରିଗଲା। ତ ଦେଖିପାରୁଥିବେ ହେଉଛି ଏଠି ମାନେ ପୁରା ଯେଉଁ ଥଣ୍ଡାର ପୁରା ଏଥିରେ ସବୁ ଜିନିଷ ଆସିଯାଇଛି। ଧୂପ ଧୂପ ଆଣିଲୁ, ଥଣ୍ଡା ସ୍ପ୍ରାଇଟ୍ ମାଇଟ୍ ଆଣିଲୁ, କାହିଁକିନା ଶସ୍ତାରେ ହେଉଛି ଜିଓ ମାର୍ଟରେ ମିଳେ, ତ ସେଥିପାଇଁ ହେଉଛି ନେଇ ଆସିଲୁ। ଶଳା ଆମର ଏବେ ହେଉଛି ପ୍ୟାକିଂ କରିବୁ। ପ୍ୟାକିଂ କଲା ପରେ ଆମେ ଘରକୁ ଯିବୁ। ତାପରେ ଆଉ କ'ଣ କିଛି କାମ ଥିବ, ତାପରେ ଘରକୁ ପଳେଇବୁ। ଆଉ ତ ଠିକ୍ ଅଛି, ଏବେ ପୁରା ଚାଲିଛି, ଦେଖନ୍ତୁ ଭଲ। ତ ଏବେ ମାର୍କେଟିଂ କରିକି ଆସି ପହଞ୍ଚିଗଲୁ, ଯେଉଁ ଘର ପହଞ୍ଚିଗଲୁ। ଏବେ ହେଉଛି ଲିପା ହେଉଛି ଥଣ୍ଡା କାଟୁଛନ୍ତି। ଥଣ୍ଡା ହେଉଛି ଦେବେ ଜିଓ ମାର୍ଟ ଥଣ୍ଡା। ଏଟା ବରଫ ହିଁ ତାକୁ ଇଏ କରି ଦିଅ। ଆମର ଏଇ ଥଣ୍ଡା ଆସିଯାଇଛି, ତାଙ୍କ ଦୋକାନ ପାଇଁ ଆସିଯାଇଛି। ଏପଟେ ନଡ଼ିଆ, ଏପଟେ ଫଳ ଆସିଛି, ଆହୁରି ଶଳା ହେଉଛି ଖୋଲୁଛନ୍ତି। ତ ଠିକ୍ ଅଛି, ନେକ୍ସଟ ପୁଣି ଯିବୁ ଆମେ, ଉଡ଼ାକୁ ଯିବୁ, ତ ଆପଣଙ୍କୁ ଆମେ ଫାଇନାଲି ହେଉଛୁ ମାନେ ଉଡ଼ା ଦେଖିବା ପାଇଁ ଆମେ ପ୍ରସ୍ତୁତ ହେଇଗଲୁ। ଏପଟେ ହେଉଛୁ ଲିପା ରେଡ଼ି ହେଇକି ଠିଆ ହେଇଛନ୍ତି, ଏପଟେ ମୁଁ ବି ଅଛି। ବାପା ବୋଉ ତାଙ୍କର ଯିବେନି। ଆଉ ବବଲୁ ବି ଏଠି ହେଉଛି ରେଡ଼ି ହେଇକି ଅଛି। ବହୁତ ଗରମ ଲାଗୁଛି, ଯିବା ପାଇଁ ଇଚ୍ଛା ନାହିଁ, କାହିଁକିନା ହେଉଛି ଗରମ ଏତେ ଜୋର ଯେଉଁ ମାନେ ହେଉଛି ସାର୍ଟ ମାର୍ଟ ଭିଜିଗଲାଣି। ତ ଆମ ସାଙ୍ଗ ରିପନ ବି ଯିବ। ତ ରିପନ ଆଗରେ ଅଛି। ଏବେ ଚାଲନ୍ତୁ ଯିବା ହେଉଛି ଉଡ଼ା। ଶଳା ଏଇଠି ଗାଡ଼ି ବୁଲଉଛନ୍ତି, ସେ ତ ଚଲେଇବେନି। ବୋଉ ବାଟି ଦେବା ପାଇଁ ହେଉଛି।
ତ ଠିକ୍ ଅଛି, ଆମେ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଆମେ ଦେଖେଇବୁ ଉଡ଼ା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଯେଉଁ ମାନେ ଉଡ଼ାରେ ଆସି ପହଞ୍ଚିଗଲୁ। ତ ବହୁତ ଭିଡ଼ ହେଇଛି, ଗରମ ବି ବହୁତ ହେଉଛି। ମାନେ ଏଠି ହେଉଛି ଲିପା ଗୋଟେ କ'ଣ କିଣିଲେ ଗୋଟେ, ସେ ହେଉଛି ମାନେ କିଣିଲେ ତାଙ୍କର ମନଟା ଖୁସି। ବହୁତ କଷ୍ଟରେ ହେଉଛି ମାନେ ଆସିଛନ୍ତି। ଆଉ ଏଠି ବି କିଣା ବି ଚାଲିଛି, ଦେଖାଯାଉ। ବହୁତ ଭିଡ଼ ହେଇଛି। ଆଉ ସବୁ ବହୁତ ଷ୍ଟେସନାରୀ ସଜ, ଇଏ ସଜ ସବୁ ହେଉଛି ବସିଛି ସବୁ। ତ ଠିକ୍ ଅଛି, ଆଗକୁ ଆମେ ଗଲେ ଆପଣଙ୍କୁ ଦେଖେଇବୁ। ନବ ନା?
ହେଲା ନା?
ହେଲା।
କିଣିଲ?
ତ ଏବେ ହେଉଛି ଦେଖା ହେଲେ ହେଉଛି ଦେଖ ସିଲି ଏଠି ଦେଖା ହେଲେ, ଏପଟେ ଏଇ ଯେଉଁ ଡଲି ବି ହେଉଛି ଦେଖା ହେଲେ, ଏଠି ଚିଣ୍ଟୁ ବାବୁ ଏଠି ଆଇଛନ୍ତି। ତ ଲିପା ଗାଈ କଥା ହେବେ। ତ ବହୁତ ଭିଡ଼ ହେଇଛି, ତ ସେଥିପାଇଁ ହେଉଛି ମାନେ ଆମେ ହେଉଛି ମାନେ ପୁରା ଝାଳରେ ପୁରା ଗାଧେଇ ଗଲୁଣି। ତ ଏପଟେ ଉଡ଼ା ବି ହେଉଛି ମାନେ ଆପଣଙ୍କୁ ମୁଁ ଦେଖେଇବି। ତ ଠିକ୍ ଅଛି, ରେକର୍ଡ଼ କରିବି।
ଟିପିଣି ଭିତରେ ହୁଡୁମା।
ପ୍ରବଳ ଗରମ ହେଉଛି, ସେଥିପାଇଁ ହେଉଛି ମାନେ ଆଇସ୍କ୍ରିମ୍ ହେଉଛି ଖିଆ ଚାଲିଛି। ଲିପା ଦେଇ ଲିପା ଆଇସ୍କ୍ରିମ୍ ହେଉଛି, ଶଳା ହେଉଛି ରୂପନ ଦେଇ ଆଇସ୍କ୍ରିମ୍ ଖିଆ ଚାଲିଛି ତାଙ୍କର। ବହୁତ ଭିଡ଼ ହେଲେ ଫାଙ୍କା ଆସି ଛିଡ଼ା ହେଇছে। ଏପଟେ ଦେଖିପାରୁଥିବେ, ଏ ଯେଉଁ ଉଡ଼ା ହେଉଛି ମାନେ ଉଡ଼ା ଚାଲିଛି। ମାନେ ପବିତ୍ର ହେଉଛି ପଣା ସଂକ୍ରାନ୍ତି, ତ ଏଇଟା ଆମେ ଏଇଠି ଉଡ଼ା କହୁ। ତ ସେଥିପାଇଁ ଉଡ଼ାପଦା ମାନେ ନାଁ ଅଛି। ତ ଉଡ଼ାପଦା ଉଡ଼ା ହୁଏ। ତ ଉଡ଼ା ଆମେ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ଆସୁ। ତ ଏ ବର୍ଷ ବି ଆମେ ଦେଖିବା ପାଇଁ ଆସୁଛୁ। ତ ଆପଣଙ୍କୁ ବି ଆମେ ଦେଖେଇବୁ।
ଚିରି ନେଲା ଦେବ ଦେବ।
ଫାଇନାଲି ଉଡ଼ା ଦେଖା ସରିଗଲା। ମାନେ ବହୁତ ଗରମ, ଏତେ ଯେ ଗରମ ମାନେ ହେଉଛି ଆଉ ବୁଲି ହେଲାନି। ଆସି ପହଞ୍ଚି ଯାଇଛୁ ଆମ ଘର। ଲିପା ଏଇଠି ହେଉଛି ମାନେ ଟିକେ ଥକି ଯାଇଛନ୍ତି, ଶଳା ବି ଡ୍ରେସ୍ ଫ୍ରେସ୍ ସବୁ ପାଲଟି ସାରିଲାଣି। ତ ଠିକ୍ ଅଛି, ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ତ ଆଜି ହେଉଛି ମାନେ ଏତେ ବହୁତ ଦିନ ପରେ ତ ହେଉଛି ଭିଡ଼ିଓଟା ଆସିଛି, ତ ସେଥିପାଇଁ ମାନେ ଭ୍ୟୁଜ୍ ତ ସେଥିପାଇଁ ଟୋଟାଲି ମିଳୁନାହିଁ। ତ ଠିକ୍ ଅଛି, ତ ଯେଭଳିଆ ପରିଶ୍ରମ ସେଭଳିଆ ହେଉଛି ମାନେ ଫଳ ମିଳିବ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।